ଦମଦାର ପ୍ରଦର୍ଶନ ପରେ ବି ଦଳରୁ ବାଦ୍ ପଡ଼ିଲେ। ଦିନିକିଆ ସିରିଜରେ ମିଳିଲାନି ସୁଯୋଗ। ତେବେ ବର୍ଡର ଗାଭାସ୍କର ଟ୍ରଫି ପରେ ଅଷ୍ଟ୍ରେଲିଆ ବିପକ୍ଷରେ ଦିନିକିଆ ସିରିଜ ଖେଳିବ ଭାରତ। 3 ମ୍ୟାଚ୍ ବିଶିଷ୍ଟ ଏହି ଦିନିକିଆ ସିରିଜ ପାଇଁ ବିସିସିଆଇ ତରଫରୁ ଭାରତୀୟ ଦଳ ଘୋଷଣା ହୋଇଛି। ଏହି ସିରିଜରେ ପୁଣି ଥରେ କିଛି ଖେଳାଳିଙ୍କୁ ଦିଆଯାଇଛି। ପୂର୍ବ କିଛି ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ପରେ ମଧ୍ୟ ଦଳରୁ ବାରମ୍ବାର ବାଦ୍ ପଡ଼ୁଛନ୍ତି ଏହି ଖେଳାଳି। ତେବେ ଆସନ୍ତୁ ଜାଣିବା ଦିନିକିଆ ସିରିଜ ପାଇଁ କ'ଣ ରହିଛି ଭାରତୀୟ ଦଳ। ଅଷ୍ଟ୍ରେଲିଆ ବିପକ୍ଷ ଏହି ଦିନିକିଆ ସିରିଜରେ କିଛି ଖେଳାଳିଙ୍କ କମ୍ବ୍ୟାକ୍କୁ ନେଇ ଆଶା ବାନ୍ଧି ବସିଥିଲେ ପ୍ରଶଂସକ, କିନ୍ତୁ ବିସିସିଆଇ ପୁଣି ଥରେ ସେମାନଙ୍କୁ ନିରାଶ କରିଛି। ଦଳରେ ପୁଣି ଥରେ ସେମାନେ ସ୍ଥାନ ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ତାଲିକାରେ ଶିଖର ଧାୱନ, ସଞ୍ଜୁ ସାମସନ ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ନାମ ସାମିଲ ରହିଛି। ଭାରତୀୟ ଦଳର ଷ୍ଟାର ଓପନର ଶିଖର ଧାୱନ ଏବେ ଦଳରେ ସ୍ଥାନ ପାଇବା ପାଇଁ ଅପେକ୍ଷା କରୁଥିବାର ଦେଖିବାକୁ ମିଳୁଛି। ସମସ୍ତ ଫର୍ମାଟରେ ଖେଳି ଶିଖର ଧାୱନ ଭାରତ ପାଇଁ ଦମଦାର ପ୍ରଦର୍ଶନ କରିଛନ୍ତି, କିନ୍ତୁ 5 ବର୍ଷ ତଳେ ସେ ଭାରତ ପକ୍ଷରୁ ଟେଷ୍ଟ ଖେଳିଥିବା ବେଳେ ଦିନିକିଆରେ ଆହତ ଖେଳାଳିଙ୍କ ବିକଳ୍ପ ଭାବେ ସେ ସ୍ଥାନ ପାଇଥିଲେ। ସେହିପରି ସଞ୍ଜୁ ସାମସନ ମଧ୍ୟ ଦଳରେ ସୁଯୋଗକୁ ଅପେକ୍ଷା କରିଛନ୍ତି। କେଏଲ୍ ରାହୁଲଙ୍କ ଖରାପ ଫର୍ମ ଯୋଗୁଁ ତାଙ୍କ ସ୍ଥାନରେ ସଞ୍ଜୁ ସାମସନଙ୍କୁ ଦଳରେ ସାମିଲ କରାଯିବା ନେଇ ଖୁବ୍ ଚର୍ଚ୍ଚା ଲାଗି ରହିଥିଲା, କିନ୍ତୁ ବିସିସିଆଇ ତରଫରୁ ଦଳ ଘୋଷଣା ହେବା ପରେ ପ୍ରଶଂସକମାନଙ୍କୁ ପୁଣି ଏକ ଝଟକା ଲାଗିଛି। ସଞ୍ଜୁ ସାମସନଙ୍କୁ ପୁଣି ଥରେ ଦଳ ବାହାରେ ରଖିଛି ବିସିସିଆଇ। ଭାରତ ପାଇଁ 11ଟି ଦିନିକିଆରୁ 330 ରନ୍ କରିଛନ୍ତି ସଞ୍ଜୁ। ତା ବ୍ୟତୀତ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ଭୁବନେଶ୍ୱର କୁମାରଙ୍କ ପରିସ୍ଥିତି ମଧ୍ୟ ସମାନ ରହିଛି। ଟି20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ ପରେ ମଧ୍ୟ ସେ ଦଳରେ ସୁଯୋଗ ପାଉନାହାନ୍ତି। ବିଶ୍ୱକପ୍ ପରଠୁ ସେ ଲଗାତାର ଭାବେ ଦଳ ବାହାରେ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରେ ତାଙ୍କର କମ୍ବ୍ୟାକ୍ ହେବା ନେଇ ଆଶଙ୍କା ମଧ୍ୟ ରହିଥିଲା, କିନ୍ତୁ ବିସିସିଆଇର ଘୋଷଣା ଏସବୁ ଆଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି। ତେବେ ଖେଳ ଦୁନିଆର ଏଭଳି ଟିକନିକ୍ ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରଥମ ଥର କରି ଆମର ଏଇ ନୂଆ ଚ୍ୟାନେଲରେ ଆସିଥିଲେ ଏବେ ହିଁ ଆମର ଏଇ ନୂଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।